ରାୟଗଡ଼ା_ସମାବେଶକୁ ଭର୍ଚ୍ଚୁଆଲ ମୋଡରେ ସମ୍ବୋଧନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ଏହି ଜନସଭାରେ ସେ ଓଡ଼ିଶାବାସୀଙ୍କୁ 5 ଗ୍ୟାରେଣ୍ଟି କଥା କହିଛନ୍ତି। କଂଗ୍ରେସ ଶାସନକୁ ଆସିଲେ ଚାଷୀଙ୍କ ଋଣଛାଡ଼ କରାଯିବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ, ବିଏ ଓ ଡିପ୍ଲୋମାଧାରୀଙ୍କୁ ଚାକିରିରେ ଅଗ୍ରାଧିକାର ପ୍ରଦାନ କରାଯିବ ବୋଲି ସେ ଗ୍ୟାରେଣ୍ଟି ଦେଇଛନ୍ତି। ସେହିପରି ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜାତିଗତ ଗଣନାର ଗ୍ୟାରେଣ୍ଟି ବି ଦେଇଛନ୍ତି ରାହୁଲ। ମହିଳାଙ୍କୁ ମାସିକ 8500 ଟଙ୍କା ପ୍ରଦାନ, ସରକାରୀ ଚାକିରିରେ ମହିଳାଙ୍କର 50% ସଂରକ୍ଷଣ ଦିଆଯିବ ବୋଲି କହିଛନ୍ତି ରାହୁଲ। ସେହିପରି ମନରେଗା ଯୋଜନାରେ ଶ୍ରମିକଙ୍କୁ 400 ଟଙ୍କା ମଜୁରୀ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ରାହୁଲ ଗାନ୍ଧି ରାୟଗଡ଼ାରେ ଆସି ଜନସମାବେଶରେ ସାମିଲ ହେବାର ଥିଲା। ତେବେ ରାୟବରେଲୀରେ ନାମାଙ୍କନ ପତ୍ର ଦାଖଲ ପାଇଁ ସେ ରାୟଗଡ଼ା ଆସିପାରି ନଥିଲେ। ତେଣୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ଲୋକଙ୍କୁ ସମ୍ବୋଧନ କରିଥିଲେ।
अपने लोग बैठा दिए हैं। जो आपकी पूंजी थी, पब्लिक सेक्टर जो था, उसको प्राइवेटाइज कर रहे हैं और पूरा का पूरा फायदा 20-25 अरबपतियों को दे रहे हैं। हमने निर्णय लिया है कि जितना पैसा ये अरबपतियों को देंगे, उतना ही पैसा हम हिंदुस्तान के, उड़ीसा के गरीब लोगों को, किसानों को, मजदूरों को, पिछड़े वर्ग के लोगों को, दलित और आदिवासियों को देने वाले हैं। सबसे जरूरी बात जो हमारे आदिवासी भाई हैं, हम आपको आदिवासी कहते हैं। आदिवासी का मतलब वो लोग जो इस देश के पहले मालिक थे। बीजेपी के लोग, आरएसएस के लोग आपको वनवासी कहते हैं। वनवासी का मतलब वो लोग जो जंगल में रहते हैं और जिनके कोई अधिकार नहीं होते। जब बीजेपी के लोग, आरएसएस के लोग आपको वनवासी कहते हैं, वो आपका अपमान करते हैं। और जब हम आपको आदिवासी कहते हैं, हम आपके अधिकारों की रक्षा करते हैं। आपका जल, आपका जंगल, आपकी जमीन आपकी होनी चाहिए, वो हम आपके हवाले कर देंगे। हिंदुस्तान की हर गरीब परिवार की लिस्ट बनेगी। परिवार में एक महिला चुनी जाएगी और उस महिला के बैंक अकाउंट में साल के 1 लाख रुपए, महीने के 8,500 रुपए खटाखट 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 उस दिन तक मिलेंगे जिस दिन तक वो परिवार गरीबी रेखा से निकल ना जाए। ये हमारी पहली गारंटी, इसका नाम महालक्ष्मी। दूसरी गारंटी, पहली नौकरी पक्की। नरेंद्र मोदी जी नोटबंदी की, गलत जीएसटी लागू की, करोड़ों युवाओं को बेरोजगार बना। नरेंद्र मोदी जी ने नोटबंदी की, गलत जीएसटी लागू की, करोड़ों युवाओं को बेरोजगार बनाया। अब हम पहली नौकरी का अधिकार हिंदुस्तान के ग्रेजुएट्स को, यूनिवर्सिटी, कॉलेज और डिप्लोमा होल्डर्स को देने जा रहे हैं।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ, ରାୟଗଡ଼ା_ସମାବେଶକୁ ଭର୍ଚ୍ଚୁଆଲ ମୋଡରେ ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧି। କେତେ ଲୋକଙ୍କ ସମାବେଶ, କଣ ପ୍ରଭାବ ପଡୁଛି, ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଅଛି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ ଏବଂ ରାହୁଲ ଗାନ୍ଧି କଣ କଣ କହିଲେ?
ଦେଖନ୍ତୁ, ଯେପରି ଭାବେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 4ଟି ଲୋକସଭା, 28 ବିଧାନସଭା ପାଇଁ ଯେପରି ଭାବେ ପ୍ରଚାର ଜୋରସୋର ଲାଗିଛି, ଯେହେତୁ ଆଉ କିଛି ସମୟ 13 ତାରିଖ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅଛି, ଷ୍ଟାର ପ୍ରଚାରମାନେ ବୁଲିବା ଆରମ୍ଭ କରିସାରିଲେଣି, ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କ ଦଳ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସେହି କ୍ରମରେ ଆଜି ଯେପରି ଭାବେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବାର ଥିଲା ରାହୁଲ ଗାନ୍ଧି, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟକ୍ରମ ବାତିଲ ହେଲା। ତ ତାକୁ ନେଇକି ଯେଉଁ ଉତ୍ସାହିତ ଥିଲେ 4ଟି ଲୋକସଭା, 28ଟି ବିଧାନସଭାର କର୍ମକର୍ତ୍ତା ସମସ୍ତେ ଆସି ଉପସ୍ଥିତ ଥିଲେ। ଲୋକଙ୍କ ଭିତରେ ଉତ୍ସାହ ଥିଲା, କଂଗ୍ରେସ କର୍ମୀ ଭିତରେ ଉତ୍ସାହ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ନାମାଙ୍କନ ଦାଖଲ ପାଇଁ ତାଙ୍କର ଖବର ଯେତେବେଳେ ଆସି ପହଞ୍ଚିଲା, ଟିକେ ଅନୁତ୍ସାହିତ ହେଇଥିଲେ ମଧ୍ୟ ଯେପରି ଭାବେ ନେତାମାନେ ଉତ୍ସାହିତ କରିଥିଲେ ଏବଂ ଯିଏକି ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ ଏବଂ ଅନ୍ୟାନ୍ୟ ନେତାମାନେ ଅଜୟ କୁମାର ହଉ, ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ଏମିତି ସମସ୍ତ ତମାମ ନେତା ଉପସ୍ଥିତ ଥିଲେ। କିନ୍ତୁ ଯେଉଁ ରାହୁଲ ଗାନ୍ଧି ଯେଉଁ ଦେଇଛନ୍ତି, ଯେଉଁ 5ଟି ଗ୍ୟାରେଣ୍ଟି ଦେଇଛନ୍ତି, ସେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ବର୍ଷିଥିଲେ ମଧ୍ୟ ତାଙ୍କର ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଯେପରି ଭାବେ କି ବିଶେଷ କରି ଆଦିବାସୀ ଦଳିତ ଲୋକଙ୍କ ସହିତ ବେକାରୀ ସମସ୍ୟା ହଟାଇବା ପାଇଁ ଏବଂ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେପରି ଭାବେ କି ବିଶେଷ କରି ଛାତ୍ରଛାତ୍ରୀ ଯେଉଁ ବିଏ ପାଠ ପଢୁଛନ୍ତି, ଡିପ୍ଲୋମାଧାରୀ ଛାତ୍ରଛାତ୍ରୀଙ୍କୁ କିପରି ଚାକିରି ସୁଯୋଗ ମିଳିବ ସେଥିପ୍ରତି ଦୃଷ୍ଟି ଦେବେ ଏବଂ ସେ ଗ୍ୟାରେଣ୍ଟି ରଖୁଛନ୍ତି ସେମାନଙ୍କୁ ଚାକିରି ଦେବେ ବୋଲିକି। ଆଉ ସେହିପରି ଯେଉଁ ସମ୍ବିଧାନ ରକ୍ଷା କରାଯାଇପାରୁନି ବୋଲି ଗୋଟେ ଅଭିଯୋଗ ବି କରୁଛନ୍ତି। ଆଉ ତାକୁ ଆଉ ଆଦିବାସୀ ଦଳିତମାନେ ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେମାନେ ତାର ସୁରକ୍ଷା ପାଇପାରୁନାହାନ୍ତି, ଆଉ ସେମାନଙ୍କୁ ସୁରକ୍ଷା ପାଇଁ ବୋଲି କଂଗ୍ରେସ କାମ କରିବ ବୋଲି ସେ କହିଛନ୍ତି ଭିଡ଼ିଓ ବାର୍ତ୍ତାରେ। ଏମିତି ଅନେକ କଥା କହିଛନ୍ତି, ଯାହାକି ଚାଷୀ ଋଣ କଥା କହିଛନ୍ତି, ଆଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯିବ ଏବଂ ଘରୋଇ ମହିଳାମାନଙ୍କୁ ସେମାନଙ୍କୁ।
ଟଙ୍କା ପ୍ରଦାନ କରାଯିବ ଏବଂ ଋଣ ଛାଡ଼ କରାଯିବ, ଯେଉଁ ଚାଷୀଙ୍କର କଥା, ଏହି ସମାନ କଥା କହିଛନ୍ତି। କିନ୍ତୁ ତାକୁ ନେଇକରି ଏହାର ପ୍ରଭାବ କେତେ ପଡ଼ିବ ସେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲେ ଜଣାପଡ଼ିବ। କିନ୍ତୁ ଉତ୍ସାହିତ ହେଇକି ଯେଉଁ କଂଗ୍ରେସ କର୍ମୀ ଥିଲେ, ଯେହେତୁ ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି ଜଣେ ମାତ୍ର କଂଗ୍ରେସ ସାଂସଦ ବିଜୟୀ ହେଇଥିଲେ, ଯେହେତୁ ଇଏ ପୂର୍ବରୁ କଂଗ୍ରେସର ଗଡ଼ ଥିଲେ ମଧ୍ୟ କିପରି ଭାବେ ବିଜେଡି ବିଜେପି ଟକ୍କର ଚାଲିଥିଲା ଏବଂ ଯେହେତୁ କୋରାପୁଟ ଲୋକସଭାରେ ଗୋଟିଏ ମାତ୍ର ସାଂସଦ ରହିଛନ୍ତି ଏବଂ ତାକୁ ନେଇକି ମଧ୍ୟ ଯେହେତୁ ଏର ପ୍ରଭାବ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ତାକୁ ଦେଖିବାର କଥା, ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି ଏବଂ ଆସନ୍ତା 6 ତାରିଖରେ ମଧ୍ୟ ବ୍ରହ୍ମପୁର ଏବଂ ନବରଙ୍ଗପୁର ଗସ୍ତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ଦେଖିବାର କଥା ଯଦି ତ୍ରିମୁଖୀ ଯୋଉ ଲଢ଼େଇ ହେଉଛି ତ ରାହୁଲ ଗାନ୍ଧୀଙ୍କ ଯୋଉ ଗ୍ୟାରେଣ୍ଟି କେତେ ପ୍ରଭାବ ପଡୁଛି ଦେଖିବାକୁ ବାକି ରହୁଛି।
ଓକେ, ଅନ୍ୟପଟେ କହିବାକୁ ଗଲେ ଗୌରୀଶଙ୍କର, ଯଦି ଆମେ ଦକ୍ଷିଣ ରାଜନୀତି ଦେଖିବା, କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କଂଗ୍ରେସର ଏବେ ବି ସେଠି ପକେଟ ଭୋଟ ଅଛି। କଂଗ୍ରେସକୁ ସେଠି ଲୋକ ବିଜେପି ବିଜେଡି ପାଇଁ କିଛି ଅଞ୍ଚଳରେ ତ କମ ସେ କମ କଂଗ୍ରେସକୁ ଅଗ୍ରାଧିକାର ଦିଅନ୍ତି। ତ ସେଇ ସବୁ ଭୋଟକୁ କେମିତି ଇଣ୍ଟାକ୍ଟ ରଖିହେବ, ହୁଏତ ସେଇଥିପାଇଁ ରାହୁଲ ଗାନ୍ଧୀଙ୍କର ଭର୍ଚୁଆଲରେ ଇଏ ସମାବେଶ ଥିବ, ତ ତାର ମାହୋଲକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେପରି ଭାବେ କହୁଥିଲେ, ଯେହେତୁ ନିଜେ ଉପସ୍ଥିତ ରହିବା ଏବଂ ଭର୍ଚୁଆଲରେ ମୋଡ ରହିବା ତାର ଡିଫରେନ୍ସେସ୍ ରହିଛି, କିନ୍ତୁ ହେଲେ ମଧ୍ୟ ଲୋକେ ଉତ୍ସାହିତ ହେଇକି ରହିଛନ୍ତି ଏବଂ ଉତ୍ସାହିତ ରହିଛନ୍ତି।
ଫରକ ଅଛି। ହଁ,
ଯେହେତୁ ଭିଡ଼ିଓ ଯେହେତୁ କି ମାନେ ଭର୍ଚୁଆଲରେ ବି କହିବା ପରେ ମଧ୍ୟ ନିଜେ ଉପସ୍ଥିତ ରହିଥାନ୍ତେ, ଭର୍ଚୁଆଲରେ କହିବା ପରେ ମଧ୍ୟ ଲୋକ ଅପେକ୍ଷା କରିଥିଲେ। ଏବଂ ଆପଣ ଯେମିତି ପଚାରୁଥିଲେ, ଯେହେତୁ ଚାରିଟି ଯଦି ଲୋକସଭା ଆମେ ଦେଖିବା, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ ଥିଲା ମଧ୍ୟ ଏବେ ମଧ୍ୟ ତାଙ୍କର ପକେଟ ଭୋଟ ରହିଛି। କିନ୍ତୁ ବର୍ତ୍ତମାନ ଯେପରି ଭାବେ କି ଗତ 2014ରୁ ଯେପରି ଭାବେ ତ୍ରିମୁଖୀ ଲଢ଼େଇ ହେଇଯାଇଛି ବିଜେଡି, ବିଜେପି, କଂଗ୍ରେସ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରେ କଡ଼ା ଟକ୍କର ହେଉଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଶାସକ ବିଜେଡି ରାଜ୍ୟରେ, କେନ୍ଦ୍ରରେ ବିଜେପି ଏବଂ ରାଜ୍ୟ ବିରୋଧୀ ଭାବେ କଂଗ୍ରେସ ରହିଛନ୍ତି। ତ୍ରିମୁଖୀ ଲଢ଼େଇ ହେଉଥିଲେ ମଧ୍ୟ କୋଉଠି ନା କୋଉଠି କଂଗ୍ରେସର ପକେଟ ଭୋଟ ରହିଛି ଏବଂ ତାକୁ ନେଇକି ମଧ୍ୟ ଯୋଉ ଯୋଦ୍ଧାମାନେ ବି ଘୋଷଣା ଘୋଷି ଦେଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେମାନେ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି। କାହିଁକିନା ତାରି ମଧ୍ୟରେ ବୁଷ୍ଟ ହେଉଛି ଆପଣଙ୍କର ପଡ଼ୋଶୀ ତେଲେଙ୍ଗାନା ଏବଂ ଆନ୍ଧ୍ରର ମଧ୍ୟ ମନ୍ତ୍ରୀ ନେତା ଆସୁଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ଏ ସମାନ ଘଟଣାକୁ ନେଇକରି ଯୋଉ ତେଲେଙ୍ଗାନା କେଡରରେ ଏମାନେ ଓଡ଼ିଶାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଓକେ। ଗୋଟେ ପଟେ ଯେତେବେଳେ ସାଲେପୁରକୁ ରାହୁଲ ଗାନ୍ଧୀଙ୍କର ଗସ୍ତ ଥିଲା, ଆମେ ଦେଖିଥିଲୁ ଲୋକଙ୍କ ଭିତରେ ସେ ଜୋଶ ଏବଂ ପ୍ରବଳ ମାତ୍ରାରେ ଭିଡ଼ ବି। କିନ୍ତୁ ଯାହା ଏକ କହିପାରିବା ଯେ ମଞ୍ଜ କଥା ଆପଣ କହିଲେ ଗୌରୀଶଙ୍କର, ଯେ ସିଧା ଆସିବା ବା ଫିଜିକାଲି ପ୍ରେଜେଣ୍ଟ ରହିବା ଏବଂ ଭର୍ଚୁଆଲ ପ୍ରେଜେନ୍ସ ଭିତରେ ଅନେକ ଫରକ ଅଛି। ଏବଂ ଯାହା ଦେଖିବାକୁ ବି ମିଳିଲା ରାୟଗଡ଼ାରେ, ଲୋକ ସେତେଟା ଉତ୍କଣ୍ଠା ଉତ୍ସାହରେ ଭରି ହୋଇନାହାନ୍ତି କି ତାଙ୍କ ଭିତରେ ଜୋଶ ବି ଏତେଟା ଭରି ପାରିଲେ ନାହିଁ ରାହୁଲ ଗାନ୍ଧି ଭର୍ଚୁଆଲରେ ପ୍ରଚାର କରି। ବହୁତ ଧନ୍ୟବାଦ ଗୌରୀଶଙ୍କର।